ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
କୋଇଡ଼ା ସିପିଆଇଏମ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ବ୍ଲକର ଗାଁ ଗାଁ ଯାଇ ବିଭିନ୍ନ ଶୁଖିଲା ଖାଦ୍ୟ ସହ ସାବୁନ, ସାନିଟାଇଜର ଓ ମାସ୍କ ବଣ୍ଟନ। ସରପଞ୍ଚକୁ ନେଇ ଯୁବଗୋଷ୍ଠୀଙ୍କ ମାସ୍କ ବଣ୍ଟନ। ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତରେ ମାସ୍କ ବଣ୍ଟନ। ଆଧାର କାର୍ଡ ସଂଯୋଗ ଆଳରେ ଠକେଇ। ଠକେଇର ଶିକାର ହେଲେ ସନ୍ତେପୁଟ ଏବଂ ଅମଲାଭଟା ଗ୍ରାମର ଗ୍ରାମବାସୀ। ସାଇକେଲ କିଣି ଘରକୁ ଫେରୁଛନ୍ତି ଦାଦନ। 6 ଦିନରେ 600ରୁ ଉର୍ଦ୍ଧ୍ୱ କିଲୋମିଟର ସାଇକେଲରେ ଯାତ୍ରା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପ୍ରଧାନମନ୍ତ୍ରୀ ମହାଶୟ ଗତକାଲି ଆତ୍ମନିର୍ଭର ଭାରତ ଉପରେ ପ୍ରବଚନ ଦେଲେ ପ୍ରାୟ ଅଧଘଣ୍ଟା ଧରି। ଏ ପ୍ରବଚନ ମନମୋହନ ସିଂହ ପ୍ରଧାନମନ୍ତ୍ରୀ ହେଇଥିଲେ 5 ମିନିଟରେ ସାରିଥାନ୍ତେ। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, 2 ମିନିଟରେ ସାରିଥାନ୍ତେ। ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଲୋକଙ୍କୁ ରେଳ ଟିକେଟ୍ ଦିଆଯାଇ ପାରିଲାନି, ଖାଇବାକୁ ଦିଆଯାଇ ପାରିଲାନି, ଶ୍ରମିକମାନେ ଆସିପାରିଲେ ନାହିଁ, ସେଥିପାଇଁ ବନ୍ଦୋବସ୍ତ ନାହିଁ। କିନ୍ତୁ ଏ 20 ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ? ନା ବଜେଟ୍ ପଇସାକୁ କାଟିକି ଏଠୁ କରିବେ? ଯଦି ବଜେଟ୍ ପଇସାକୁ ନ କାଟିବେ, ତାହେଲେ ଅଧିକ ଟ୍ୟାକ୍ସ ପକେଇବେ କି? ସେ ଯାଉ ନା କାହିଁକି, ଯେଉଁ ଭୋକାଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଉପଦେଶ ଦେଇଛନ୍ତି, ଆମେ ରାଜ୍ୟରେ ଆମ ଜିନିଷ ଉତ୍ପାଦନ କରିବା, ସେଥିପାଇଁ ଭୋକାଲ ହେବା ପାଇଁ କହିଛନ୍ତି। ଏ ନୂଆ କଥା କିଛି ନୁହେଁ। ମହାତ୍ମା ଗାନ୍ଧୀ ଏହି ପଥ ଆମକୁ ଅତୀତରେ ଦେଖେଇଥିଲେ। ଏ କଥାଟି ପ୍ରଚାର କରିବା ପୂର୍ବରୁ ଆମେ ନିଜେ ଆମ ଉତ୍ପାଦିତ ପଦାର୍ଥକୁ ବ୍ୟବହାର କରିବାର ବ୍ୟବସ୍ଥା କରାଯାଉ। ଆମ ଉତ୍ପାଦିତ ପଦାର୍ଥ ବ୍ୟବହାର କଲାବେଳେ ଆମ ଉତ୍ପାଦିତ ପଦାର୍ଥ ଇଏ କ୍ୱାଲିଟି ଏବଂ ପ୍ରାଇସ୍ ଯଦି ଭଲ ନ ହେବ, ତାହେଲେ ବିଦେଶରୁ ଆସୁଥିବା ଜିନିଷ ସହିତ କମ୍ପିଟ୍ କରିପାରିବ ନାହିଁ। ଏ କ୍ଷେତ୍ରରେ ବିଦେଶୀ ଜିନିଷକୁ ସବୁ ବନ୍ଦ କରିବେ କି? ଯଦି ବିଦେଶୀ ଜିନିଷକୁ ବନ୍ଦ କରିବେ, ତାହେଲେ ଆମ ଦେଶରେ ଉତ୍ପାଦିତ ପଦାର୍ଥକୁ ଲୋକମାନେ ବ୍ୟବହାର କରିବା ପାଇଁ ସୁଯୋଗ ପାଇବେ ବାଧ୍ୟ। ଏବଂ ଏପର୍ଯ୍ୟନ୍ତ ବୋଧେ କେନ୍ଦ୍ର ସରକାର ତାଙ୍କ ମନ ସ୍ଥିର କରିନାହାନ୍ତି। ଗୋଟେ ପବ୍ଲିସିଟି ଦୃଷ୍ଟିରୁ ଏହା କାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯଦି କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ହୁଏତ ତାର ରୂପରେଖ ପ୍ରଧାନମନ୍ତ୍ରୀ ଗତକାଲି କହିଥାନ୍ତେ। ଆମେ ଅପେକ୍ଷା କରିବା, ଦେଖିବା ଅର୍ଥମନ୍ତ୍ରୀ କ'ଣ ପ୍ୟାକେଜ କଥା କହୁଛନ୍ତି ଏବଂ ପ୍ୟାକେଜ ଜାଣିଲା ପରେ ତାର ପ୍ରତିକ୍ରିୟା ପ୍ରକାଶ କରିବ। ପ୍ରକୃତରେ ଭାରତବାସୀଙ୍କୁ ଏହା ସହାୟତା ହେବ କି ନାହିଁ ଜଣାପଡ଼ିବ। କିନ୍ତୁ ଏହା ବର୍ତ୍ତମାନ ଏକ ସ୍ୱପ୍ନ ମାତ୍ର। ଏ ସ୍ୱପ୍ନକୁ କିପରି ଭାବରେ ସାକାର କରାଯିବ, କେନ୍ଦ୍ର ସରକାର ବିଚାର କରିବେ। କିନ୍ତୁ ଆଜି ଦିନରେ ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ଗରିବଙ୍କୁ, ଶ୍ରମିକଙ୍କୁ, ଚାଷୀଙ୍କୁ ବା ମଧ୍ୟବିତ୍ତ ପରିବାରଙ୍କୁ ଯେପରି ସହାୟତା ହେବ, ସେହିପରି କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଦେଖାଦେଲା ନାହିଁ। ଏହା ପରିସ୍ଥିତିକୁ ଆସ୍ତେ ଆସ୍ତେ ଆହୁରି ଜଟିଳ କରୁଛି।